ମସଜିଦ୍ ଜମି ଜବରଦଖଲକୁ ନେଇ ୱାକଫ ବୋର୍ଡ ଆଇନ କାର୍ଯ୍ୟକାରୀ କରୁନାହିଁ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର କାଜିମହଲାଠାରେ ଥିବା ଛୋଟି ମସଜିଦ୍ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହି ମସଜିଦ୍ ଅଧୀନରେ ଥିବା 3600 ଏକର ଜମି ଓଡ଼ିଶାର ବିଭିନ୍ନ ସ୍ଥାନରେ ଜବରଦଖଲକାରୀଙ୍କ କବ୍ଜାରେ। କୃଷ୍ଣାନନ୍ଦପୁରଠାରେ ଘରବାଡ଼ି ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି। ମସଜିଦ୍ ଓ ମରଫେଡର ମହମ୍ମଦ ତମିଜ ଅଭିଯୋଗ କରିଛନ୍ତି। ଏ ସମସ୍ତ ଜମିର ଜବରଦଖଲ ଉଚ୍ଛେଦ ପାଇଁ ମହମ୍ମଦ ତମିଜ ୱାକଫ ବୋର୍ଡର ଦ୍ୱାରସ୍ଥ ହୋଇ ଗୋଡ଼ରୁ ଚପଲ ଘୋରି ହୋଇ ବୃଦ୍ଧାବସ୍ଥାରେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବାରବାର ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ 2005ରେ ଛୋଟି ମସଜିଦ୍ ସମ୍ପତ୍ତିକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ନିର୍ଦ୍ଦେଶନାମା କାଗଜଟି ସରକାରୀ ବାବୁଙ୍କ ଫାଇଲର ନାଳିଫିତା ତଳେ ଚାପି ହୋଇ ରହିଛି।
ଆଜ୍ଞା, ମୋ ନାଁ ହେଉଛି ମିର୍ଜା କାୟାମ ବେଗ। ମୁଁ ହେଉଛି ତମିଜଙ୍କ ମାନେ ଜେଜ, ମାନେ ମୋ ଜେଜେ ହେବେ ସେ। ଆଉ ଆଜିକୁ ଦୀର୍ଘ 1993 ମସିହାରୁ ଆମର ଜେଜେବାପା ଲାଗିଛନ୍ତି ପ୍ରଶାସନ ପକ୍ଷରୁ ନେଇକି ଆପଣଙ୍କର ଜିଲ୍ଲାପାଳ ସବୁ ଜାଗାରେ ଲାଗିକି କିଛି ରିଜଲ୍ଟ ଆଜ୍ଞା ଆସୁନି। ଆଉ ଗୋଟିଏ ଜମିଦାର ଲୋକ ହେଇକି ଆଜି ସେ ଖାଇ ପାଉନାହାନ୍ତି। ଆଜି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ତାଙ୍କୁ ମାନେ ନ୍ୟାୟ ମିଳୁ, ଜମିଦାର ଲୋକ ହେଇକି।
କହୁଥିଲେ 26 ବର୍ଷ ହେଲାଣି କେସ୍ କରିଥିଲେ।
ଆଜ୍ଞା, ତାର ଆଜ୍ଞା ଆପଣ ଦେଖନ୍ତୁ, ଆମ ପାଖେ ଡକୁମେଣ୍ଟ ଅଛି। ସିଏମ୍ ମାନେ ଚିଫ୍ ସେକ୍ରେଟାରୀ ବି ଅର୍ଡ଼ର କଲେ ଜିଲ୍ଲାପାଳଙ୍କୁ, ହାଇକୋର୍ଟର ବି ଆମର ଅଛି, ସବୁ କାଗଜପତ୍ର ରହିକି। କିନ୍ତୁ ଯିଏ ଜମି ଆଜି ମାରିକି ବସିଛନ୍ତି।
ହାଇକୋର୍ଟରୁ ଅର୍ଡର ଆସିଛି କି ଆପଣ ଜମିକୁ ଆପଣ
ଆମ ଜମି ଅଛି ବୋଲି ଆଜ୍ଞା, ଗ୍ୟାଜେଟ୍ ନୋଟିଫିକେସନ୍ ବି ଆସିଛି, ପେପରରେ ବାହାରିଛି, ସବୁ କରିଛି, କିନ୍ତୁ ଆମକୁ ଜିରୋ। ଆଜି ଆମେ ଖାଇପାଉନୁ। ବୃଦ୍ଧ ଲୋକ ଆଜ୍ଞା, ଆଜିଠୁ 23 ବର୍ଷ ହେଲା ଲଢ଼ି ଲଢ଼ିକି ଆଜ୍ଞା ଆଙ୍କ ଆଖିକୁ ଦିଶୁନି ଆଉ। କିନ୍ତୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଗୋଟେ କିଛି ତାଙ୍କୁ ଗୋଟେ ଚିଠି ଆସିଲା ନାହିଁ କି ସିମ୍ପାଥି ଆସିଲାନି, ଗୋଟେ ଖାଇ ପାଉନାହାନ୍ତି, ଗୋଟେ କିଛି ଆମକୁ ରେସ୍ପଣ୍ଡ କରାଗଲାନି। ମୁଁ ଏଇଟା ଆପଣ ମିଡ଼ିଆ ଭାଇ ଦ୍ୱାରା ମୁଁ ପ୍ରଶାସନକୁ ଜଣାଇବାକୁ ଚାହୁଁଛି ଯେ ମାନ୍ୟବର ଜଗତସିଂହପୁର ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିକି ନ୍ୟାୟ କରନ୍ତୁ ଆଜ୍ଞା। ଆମେ ଗୋଟେ ଲୋକର ଏତେ ଜମି ରହିକି ଯେ ଆମେ ଆମ ବଂଶ ଖାଇପାଉନି, ଆମ ନଈ କୂଳରେ ଆସିକି ପଡ଼ିକି ରହିଛୁ ବର୍ଷ ବର୍ଷ ଧରିକି। କିନ୍ତୁ ଭଗବାନଙ୍କୁ ଡାକୁଛୁ କେବେ ପ୍ରଶାସନ ତରଫରୁ ଆମକୁ ନ୍ୟାୟ ମିଳିଯିବ ବୋଲିକି। ସେଇ ଆଶାରୁ ଆମେ ଆଜି ମିଡ଼ିଆ ଭାଇମାନଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ତହସିଲଦାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ପ୍ରଶାସନକୁ କହୁଛୁ, ଟିକେ ଦୟାକରି ଆମ ଗରିବ ଲୋକଙ୍କୁ ଆମ ଜମି ଫେରସ୍ତ ଆଜ୍ଞା। ନହେଲେ ଆମେ ଧାରଣାରେ ବସିବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଆତ୍ମହତ୍ୟା କରିବୁ, ଜୀବନ ଦେଇଦେବୁ। ଆମ ଜମି ଆମେ ପାଇଲୁନୁ।
ଇତିମଧ୍ୟରେ 12 ବର୍ଷ ବିତିଯାଇଥିଲେ ସୁଦ୍ଧା ତଦନ୍ତ ପରିସର ମଧ୍ୟରେ ରହିଯାଇଛି। ୱାକଫ ବୋର୍ଡ ନିୟମ 2013 ମସିହା ଅନୁସାରେ ୱାକଫ ବୋର୍ଡ ସମ୍ପତ୍ତିର ଜବରଦଖଲ ଏକ ଦଣ୍ଡନୀୟ ଅପରାଧ ଅଟେ। ସେହି ଜବରଦଖଲ ହଟାଇବା କ୍ଷମତାକୁ ସିଇଓଙ୍କୁ ପ୍ରଦାନ କରାଯାଇଛି। ଏହି ସମସ୍ତ ସର୍ଭେ ଗତ 31 ଜାନୁଆରୀ 2009 ସୁଦ୍ଧା ଶାସନ ସଚିବ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶନାମାର କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। କାହିଁ ହେଉନାହିଁ, କ'ଣ ପାଇଁ ହେଉନାହିଁ, ଏହା ପଛରେ କ'ଣ ରହସ୍ୟ ଥାଇପାରେ? ଏନେଇ ମହମ୍ମଦ ତମିଜ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଆଶା ତୁଟାଇ ଦେଲେଣି ଏବଂ ପରିବାର ପକ୍ଷରୁ ଆତ୍ମହୁତି ଦେବେ ବୋଲି ଗଣମାଧ୍ୟମ ଆଗରେ ଚେତାବନୀ ଦେଇଛନ୍ତି।
ଏ ବୁଢ଼ା ବିଚାରା ଆଜକୁ 26 ବର୍ଷ ହେଲାଣି ପ୍ରତ୍ୟେକ ଷ୍ଟେଜକୁ ଯାଇ ହତାଶ ହେଇ ଆସିଛନ୍ତି। ତାଙ୍କୁ ସମସ୍ତେ ଭଲ ଆଶ୍ୱାସନା ଦେଇ କିନ୍ତୁ କାମ କରୁନାହାନ୍ତି। ଆଜି ତାଙ୍କର ଅବସ୍ଥା ଇଏ ଅଛି କି ଖାଇବାକୁ ମିଳୁନାହିଁ, ପିଲାମାନଙ୍କୁ ପଢ଼ିବାକୁ ମିଳୁନାହିଁ। ଏହି ଅବସ୍ଥାରେ ସେ ଲାଷ୍ଟ
आपका परिचय दीजिए।
हाँ, हमारा नाम है अजीमा खातून।
क्या हुआ आपका?
यही ज़मीन के बारे में जो है बहुत परेशानी है। वक्फ बोर्ड को भी गए थे, वहाँ पर जाकर सब बोलबाल करके आए और इतना दिन हो गया भी अभी तक ज़मीन जगह कुछ मिलते नहीं। बाप दादा कोई है नहीं, हम लोग छोटे छोटे बच्चे थे। बेचारे तमीज़ भाई जो है हमारे भाई हैं, हमारे लिए बहुत मेहनत करते हैं और कुछ हमारा घर दरवाज़ा किधर कुछ नहीं, बहुत परेशानी में है। किधर कुछ मिल सकते नहीं और कोई बुझने वाला भी कोई नहीं, कोई बुझते भी नहीं ये बात को। और हमको जब अगर नहीं मिला मिली होगा तो हम लोग जो है
अब क्या चाहते हैं आप?
हम चाहते हैं कि जो हमारा ज़मीन जगह जो है हमको वापस करा जाए, समझे? हमारा जो है।
ହେଲା ତ ମୁଁ ଯାଇକି ପହଞ୍ଚିଲି ନବୀନ ବାବୁଙ୍କ ସେକ୍ରେଟାରୀ ଭାଇ ତପନ ଭାଇ କରି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲି। ତପନ ଭାଇ ମୋତେ କହିଲେ ଯେ ମୋ ଭାଇ ତ ଭୁବନ ପଟ୍ଟନାୟକ ଅଛି, ମୋର ଭାଇ, ମୁଁ ଚାଲ ଯିବା ତା ପାଖରେ। ତାଙ୍କ ପାଖରେ ମୁଁ ଗଲି, ତାଙ୍କ ସେଇ ଚିଠି କରିଦେଲି ଯେ ୱାକଫକୁ ଯାଅ, ଏ ସମ୍ପତ୍ତିଟାକୁ ସର୍ଭେ କରାଯାଉ। ସେ ହେଲାଣି 2005ରୁ ନେଇକରି ଆଜି ପର୍ଯ୍ୟନ୍ତ ମାନେ ସେଥିରେ କିଛି ୱାକଫ ବୋର୍ଡ଼ ବାଲା ଷ୍ଟେପ୍ ନେଲେନି, କହିଲେନି ଯେ ୱାକଫ। ମୁଁ ଚାଲି ଚାଲିକିରି ବାଦାମବାଡ଼ି ଚାଲି ଚାଲି ଭୋକିଲା ଯାଉଥିଲି, ମୋତେ କହିଲେନି ଯେ ବାବୁ ତୁମର ସମ୍ପତ୍ତି ହଁ ମାଣେ କି 2 ମାଣେ ଫେରସ୍ତ କରିଦିଅ, ତ ସେମିତିଆ କମ୍ପେନସେସନ୍ ପଡ଼ି ତୁମେ କିଛି ପଇସା ନେଇକି ଖର୍ଚ୍ଚ ହେଲା, କିଛି ଶୁଣିବାକୁ କିଛି ନାହିଁ। ତା ବାଦ ମୁଁ ଫେର ଆସିକିରି ଚିଠି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ସବୁବେଳେ ମୁଁ ଯାଏ, ଚାଲି ଚାଲିକି ଯିବି, ଚାଲି ଚାଲି ଆସିକି ଘରେ ଆସିକି ଖାଇବି।